ବିଶ୍ୱ ପାଇଁ ବିପଦ ଭାରତ ଭାରିଆଣ୍ଟ B.1.617, ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ସେକେଣ୍ଡ ୱେଭ୍ରେ ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ସଂକ୍ରମିତ କରୁଛି ଏହି ଟ୍ରିପଲ ମ୍ୟୁଟାଣ୍ଟ ଭାରିଆଣ୍ଟ B.1.617। ହୁ କୋଭିଡ ବୈଷୟିକ ମୁଖ୍ୟ ମାରିଆ ଭନ୍ କହିଛନ୍ତି, ଏହି ଭୂତାଣୁ ଅଧିକ ସଂକ୍ରମକ ଓ ଅତି ଭୟଙ୍କର। ମୂଳ କରୋନା ଭାଇରସ ଠାରୁ କ୍ଷିପ୍ର ଗତିରେ ବ୍ୟାପୁଛି। ଏହାକୁ ସ୍ୱତନ୍ତ୍ର ଭାରିଆଣ୍ଟ ଭାବେ ବର୍ଗୀକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନ୍ୟ ଦେଶକୁ ବ୍ୟାପି ସାରିଲାଣି ଏହି ଭାଇରସ, ଯାହା ଚିନ୍ତାର କାରଣ ପାଲଟିଛି। ଗତ ଅକ୍ଟୋବର ମାସରେ ଭାରତରେ ପ୍ରଥମେ ଠାବ ହୋଇଥିଲା B.1.617 ଭାରିଆଣ୍ଟର ମୂଳ ରୂପ। ଏହି ଭାରିଆଣ୍ଟ ଟିକାକୁ ମଧ୍ୟ ମାତ୍ ଦେଉଥିବା ଆଶଙ୍କା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭବିଷ୍ୟତରେ କିଛି ଭାରିଆଣ୍ଟ ଟିକାକୁ ଚକମା ଦେଇପାରେ। ଏଭଳି ଭାରିଆଣ୍ଟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପୁରା ବିଶ୍ୱକୁ ଆହ୍ୱାନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ଯେଉଁ ଦେଶରେ ସର୍ବାଧିକ ଟିକାକରଣ ହୋଇଛି, ସେଠି ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଜବୁତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଟେଡ୍ରସ୍ କହିଛନ୍ତି, ଆମେ ସମସ୍ତେ ବିପଦରେ ଅଛୁ। ସାମାଜିକ ସମାବେଶ ଆଉ କଟକଣା କୋହଳ ପାଇଁ ସଂକ୍ରମଣ ବ୍ୟାପୁଛି। ଟିକାକରଣ ଅସମାନତା ମଧ୍ୟ ସଂକ୍ରମଣ ବଢ଼ାଉଛି। ସମୟ ଆସିବ ଯେତେବେଳେ ଆମେ ସମସ୍ତେ ମାସ୍କ ଖୋଲିବା, କିନ୍ତୁ ବିଶ୍ୱର ସମସ୍ତେ ଟିକା ନ ନେବା ପର୍ଯ୍ୟନ୍ତ ସେ ସମୟ ଆସିବନି। ଭାରତ ପରିସ୍ଥିତିର ମୁକାବିଲା ପାଇଁ ଟୁଗେଦର ଫର୍ ଇଣ୍ଡିଆ ଅଭିଯାନ ଆରମ୍ଭ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kalinga TV.